ପ୍ରିୟ ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଆଜିର ଏହି କ୍ଷୁଦ୍ର କାହାଣୀ। କାହାଣୀଟିର ନାମ ବିଚିତ୍ର ପ୍ରତିଶୋଧ। ଜଣେ ଦୁଷ୍ଟ ରାଜା ଥିଲେ। ଥରେ କୌଣସି କାରଣରୁ ସେ ମହାମନ୍ତ୍ରୀଙ୍କ ଉପରେ ରାଗିଗଲେ ଏବଂ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଲେ। ମହାମନ୍ତ୍ରୀଙ୍କ କୌଣସି ଦୋଷ ନଥିଲା। ଯେଉଁଦିନ ମହାମନ୍ତ୍ରୀଙ୍କୁ ବଧଭୂମିକୁ ନିଆଗଲା, ସେଦିନ ସେ ନିଜ ଏକମାତ୍ର ପୁତ୍ରକୁ ଭେଟିବା ଲାଗି ଚାହିଁଲେ। ଶେଷ କ୍ଷଣରେ ସେ ପୁଅର କାନରେ କହିଲେ, ପୁଅ, ପ୍ରତିଶୋଧ ନେବାକୁ ଭୁଲିବୁ ନାହିଁ। କିନ୍ତୁ ମନ୍ତ୍ରୀଙ୍କ ପୁଅ ଥିଲେ ବିଦ୍ୱାନ, ବିବେକୀ ଓ କ୍ଷମାଶୀଳ। ସେ ଯେ କେମିତି ନିଜ ବାପାଙ୍କ ଏଭଳି ଅନ୍ୟୋଚିତ ମୃତ୍ୟୁର ପ୍ରତିଶୋଧ ନେବେ, ସେ କଥା ଭାବିପାରିଲେ ନାହିଁ। ଦିନେ ସୁକୁମାର ଶିଶୁ ରାଜପୁତ୍ର ଗାୟବ ହୋଇଗଲେ। କେହି ତାଙ୍କୁ ଅପହରଣ କରିନେଲା। ରାଜାଙ୍କ ଉଦ୍ଦେଶ୍ୟରେ ଚିଠିଟିଏ ଥିଲା ଯେ ପ୍ରତିଶୋଧ ନେବା ଲାଗି ରାଜପୁତ୍ରଙ୍କୁ ଅପହରଣ କରାଯାଇଛି। ସେହି ଚିଠିରୁ ରାଜା ଜାଣିପାରିଲେ ଯେ ଏ କାମ ମନ୍ତ୍ରୀଙ୍କ ପୁଅର। ମନ୍ତ୍ରୀଙ୍କ ପୁଅକୁ ଖୋଜିବା ଲାଗି ସେ ସୈନ୍ୟବଳକୁ ପୂରା ଦମରେ ଲଗାଇଦେଲେ। କିନ୍ତୁ କିଛି ଲାଭ ହେଲା ନାହିଁ। ରାଜା ଭାବିନେଲେ ଯେ ମନ୍ତ୍ରୀଙ୍କ ପୁଅ ରାଜପୁତ୍ରଙ୍କୁ ହତ୍ୟା କରି କେଉଁଠି ପୋତି ଦେଇଛନ୍ତି। ଅନେକ ବର୍ଷ ବିତିଗଲା। ହଠାତ୍ ରାଜଦରବାରରେ ଜଣେ ସୁଦର୍ଶନ ଯୁବକର ଆବିର୍ଭାବ ହେଲା। ସାଙ୍ଗରେ ତାଙ୍କର ଯାହା ସନ୍ତକ ଥିଲା, ସେଥିରୁ ଜଣାପଡ଼ିଗଲା ଯେ ଇଏ ହେଉଛନ୍ତି ସେଇ ଅପହୃତ ରାଜକୁମାର। ପୁଅକୁ ପାଇ ରାଜା ଓ ରାଣୀ ସବୁକିଛି ଭୁଲିଗଲେ। ରାଜପୁତ୍ରକୁ ପାଇ ରାଜଉଆସ ଉତ୍ସବମୁଖର ହୋଇଉଠିଲା। ମନ୍ତ୍ରୀଙ୍କ ପୁଅ ଶିଶୁ ରାଜକୁମାରଙ୍କୁ ଅପହରଣ କରି ନିଜର ପ୍ରତିଶୋଧ ନେବାର ସବୁ ବ୍ୟବସ୍ଥା କରିସାରିଥିଲେ, କାରଣ ସେ ରାଜପୁତ୍ରଙ୍କୁ ଅତି ବିବେକୀ ଓ ବିଦ୍ୱାନ ଯୁବକରେ ପରିଣତ କରିଦେଇଥିଲେ। ସୁତରାଂ ପ୍ରଥମ ଦିନରୁ ହିଁ ରାଜପୁତ୍ର ଓ ଦୁଷ୍ଟ ରାଜାଙ୍କ ଭିତରେ ମନୋମାଳିନ୍ୟର ସୂତ୍ରପାତ ହୋଇଗଲା। ରାଜପୁତ୍ର ମୂଳରୁ ରାଜାଙ୍କ ହାବଭାବ ଓ କାରବାରର ବିରୋଧୀ ହୋଇ ଉଠିଲେ। ତାପରେ ଜୀବନଯାକ ରାଜା ଆଉ ଶାନ୍ତି ପାଇଲେ ନାହିଁ। ଏକମାତ୍ର ପୁତ୍ରର ବିରୋଧରେ ଦୁଷ୍ଟ ରାଜା ମନକଷ୍ଟରେ ବ୍ୟାଧିଗ୍ରସ୍ତ ହୋଇ ଶେଷରେ ମୃତ୍ୟୁବରଣ କଲେ। ଧନ୍ୟବାଦ। କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ ଜଣାଇବେ।